Hello, hi friends, good morning, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆମେ ବର୍ତ୍ତମାନ ଗାଧେଇକି ବସି ପଡ଼ିଛୁ ସବୁ। Happy Ganesh Chaturthi to all. ଗୁଲୁରିର ଏ ଡ୍ରେସ୍ ଆଜି ଗଣେଶ ପୂଜାକୁ ସେ ନିଜେ ନିଜେ ବାଛିକିନା ଫ୍ଲିପକାର୍ଟରେ ମଗେଇଛି, ଦେଖନ୍ତୁ।
ହାପି ଗଣେଶ ଚତୁର୍ଥୀ।
ଗାଧେଇକି ବସିଛି, ତାର ଏବେ ଫୁଲମାଳ ଗୁନ୍ଥିବି, ତାପରେ ଗଣେଶଙ୍କୁ ଆଣିକି ବସେଇବି। କେତେ କାମ ଅଛି, ଯାହା ଟିକେ ଆଣିଦେ ଯୋଉ ପତ୍ର, ମୁଁ ଟିକେ ଫୁଲମାଳ ଗୁନ୍ଥିବି।
କୋଉଠୁ ପତ୍ର ଆଣିବି?
ଏଇଠି ଆମର ତଳେ ଅଛି ଗଛ।
କୋଉଠି? ଯୋଉ ପଚା ଗୋଦାମ ସେପଟ ସାଇଡରେ। କେତେ ଫୁଲ?
ଫୁଲ
ପତ୍ର କେତେ, କେମିତି କଣ ପତ୍ର ଆଣିବି ଜାଣିନି। କେମିତି ପତ୍ର ଆଣାଯାଏ?
କେତିକି ପତ୍ର ଆଣିବ? ପତ୍ର ଖାଲି ପତ୍ର।
କେମିତିଆ ପତ୍ର? ଡାଳ ସହିତ ଲାଗିଥିବ ନା ଖାଲି ପତ୍ର?
ଖାଲି ପତ୍ର ନା, ଡାଳ କୋଉଠି ତାର କୋଉଠି?
ଛିଣ୍ଡି ଡାଳ ସହିତ ଏମିତି ଲାଗିଥିବ, ପତ୍ରଟା ଛିଣ୍ଡେଇକି ଆଣିବ ନା ଯଦି ଡାଳ ଏଇଠୁ ସିଧା ଛିଣ୍ଡେଇକି ଆଣିବ? ଏମିତି ହେଇକି ସେ ଲାଗିଥିବ ନା, ଏଇଟା ଏଇଥିରେ ଛିଣ୍ଡେଇକି ଆଣିବ। ଆଉ ଖାଲି ପତ୍ର କେତେଟା? କୁଚେ।
ଏତିକି ଆଣିବ, ମୁଁ ସେ ଫୁଲରେ ଗୁନ୍ଥିବି।
ଦିଟା ପତ୍ର ଆଣିକି ଆସିବି।
ଆଁ?
ଗୋଟେ ଆଣିକି।
ହାତରେ ତ ଗୋଟେ ହାତରେ ଛିଡ଼େଇକି ଗୋଟେ ହାତରେ ଧରି। କେତେଟା ହେଲାଣି କିରେ? ଆମେ ଦେଖନ୍ତୁ କେମିତି ମେହେନ୍ଦି ପକେଇଛୁ ଆମେ କାଲି ରାତିରେ। ରାତି 12:30, 1 ହେଇଗଲାଣି। କେମିତି ଲାଗୁଛି କହିବେ। ଏପଟେ ଦେଖନ୍ତୁ, ଏପଟେ କିଛି ପଡ଼ିନି। ଆମର ଏବେ ସବୁ ପ୍ରୋସେସିଂ ଚାଲିଛି। ଗଣେଶଙ୍କର ବସ୍ତ୍ର ପିନ୍ଧା ହେଉଛି ବର୍ତ୍ତମାନ। ଇଏ ହେଲା ପଞ୍ଚାମୃତ କରିକି ରଖାହେଇଛି ତାଙ୍କର। ଏଇଟା ଲୁଗା, ଗଣେଶଙ୍କର ଲୁଗା।
ଏଇଟା ପୋଛିଲେ ବି ହବ। ଏଇଥିରେ ଗୋଟେ କଣ?
ମୁଁ ଏବେ ଫୁଲମାଳ ଟିକେ ଗୁନ୍ଥିବି, ତାପରେ ମୋର ନୂଆ ଡ୍ରେସ୍ ପିନ୍ଧି ପୂଜା ଷ୍ଟାର୍ଟ କରିବି। ଟିକେ ଠାକୁରଙ୍କୁ, ଆମ ଘର ଠାକୁରଙ୍କୁ ପୁଅ ଟିକେ ଇଏ କରିଦେଇଥା, ସବୁ ପୋଛାପୋଛି କରିକି ଚନ୍ଦନ କରିକି ସବୁଠି ଫୁଲ ଗୋଟେ ଗୋଟେ ଦେଇ ଦେଇଥା ସବୁ ଆଡ଼େଇକି। ଏତିକି କାମ କରିଦେ, ତାପରେ ଭୋଗ ପାଣି ଥୋଇଦେବୁ, ତାପରେ ଭୋଗ ଲଗେଇବି ମୁଁ। ଆଉ
କଣ ଏମିତି ହେଲା କିରେ?
ଆଣିଛି ଗଣେଶଙ୍କର ଛିଟ ଯେ ଛୋଟ ହଉଛି।
ଏଇଟା ପୁଣି ଛୋଟ ଏଇଟା ହଉଛି, ପୁରା ହେଲା ପରଫେକ୍ଟ। ଏଇଟା କଣ କରାହବ? ଏଇଥିରେ ଗୋଟେ କଣ କରାହବ ପୁରା।
ଏଟା ନୂଆଟା ଆଣିଛୁ କି?
ହଁ।
ତାଙ୍କୁ ବସେଇଥାନ୍ତ, ତଳେ ବସଉନୁ।
ୟା ତଳେ।
ତଳେ ପକେଇଦେ। ନାନୀ, ଦେଖି ପଞ୍ଚାମୃତ ଏମିତି ନୁହଁ।
ମୁଁ ଜାଣିଛି, ଛିଞ୍ଚି ହବନି ପୁରା। ଏଟା ଛିଞ୍ଚିଲେ ଚାରିଆଡ଼େ ହବ, ସୋଫା ଉପରେ ପଡ଼ିବ।
ଲାଇଟଟା ପଡୁଛି ଆମର ଝରକା। ଠାକୁରଙ୍କର କୁଞ୍ଚଟା ଠିକରେ ସଜାନୁ ଆଉ। ହଉ ହଉ, ମୁଁ ଆସେ ପିନ୍ଧିକି ନୂଆ। ସବୁଆଡ଼େ ଛିଞ୍ଚି ଦିଏ। ଗୁଲୁ ବର୍ତ୍ତମାନ ଅମୃତ।
ଦୁବ ଉଡ଼ିକି ପଳେଇଲା। ଚିନ୍ତା ସରିଲା, ଦୁବ ଉଡ଼ିକି ପଳେଇଲା। ହଉ।
ବର୍ତ୍ତମାନ ପଞ୍ଚାମୃତ ଛିଞ୍ଚିକି ଗୁଲୁରି ଆଣିଲା, ହେଲେ ଦୁବ ଏକାଥରେ ତାର ଉଡ଼ିକି ପଳେଇଲା ପଞ୍ଚାମୃତରୁ। କ'ଣ କରିବ?
ଦୁବ ପୁରା ଉଡ଼ିକି ପଳେଇଲା।
ଆମର ଏବେ ଫୁଲ ଗୁନ୍ଥା ଚାଲିଛି। ମନ୍ଦାର ଫୁଲ ଆମକୁ ମିଳିଗଲା।
କଣ ସାଇଜ କରିବି କହିଲ?
କୁଞ୍ଚଟା ଆଗ ପଟକୁ ଏମିତି କୁଞ୍ଚ ରହିଥାନ୍ତା, ତୁ କୁଞ୍ଚ ଏମିତି ଆଡ଼େଇ ଦେଇଛୁ ଏପଟକୁ।
ଏଇଟା ଓହୋ,
ଆରେ କୁଞ୍ଚ କୁଞ୍ଚ ଟିକେ ରହିଲେ ସିନା ଭଲ ଲାଗିବ। ଖାଲି ଆଡ଼ଉଥିବୁ, ମହାପ୍ରଭୁଙ୍କୁ ଥୋଉଥିବୁ, ଏମିତି କରନ୍ତିନି, ଜାଣିଛୁ? ହଁ।
ଏ ସଜେଇବ ପୁରା।
ନାଇଁ, ଏତେ ଥର ଏମିତି ତୁ କରିବୁ ଯଦି ଆଉ କରନା ଏମିତି, ଏମିତି ଭଲ ନୁହଁ। ହଁ।
ଏମିତି
ଖାଲି ମହାପ୍ରଭୁଙ୍କୁ ଉଠଉଛି, ଆଡ଼ଉଛି କ'ଣ?
କୁହାଗଲା ଆଉ ଗୋଟେ ଜିନିଷ ତା ଛିଡ଼େଇ ଦଉଥିଲି।
ଇଏ କ'ଣ ଉଡ଼ିଲେଣି କିରେ? ଏମିତି ଥିଲା ଭଲ।
ଜାଣିଛ ତ ଆଉ, ଏରା ଉଡ଼ିବେ ଏମିତି।
ହଉ, ଚଉଦିକି ଚାରିପଟ କ'ଣ ଥୋଇବୁ?
ଏମିତି କରିଦେଲେ ହବ।
ହଁ, ପୁରା ଚାପି ଦଉନୁ, ଚାପି ଦେ। ପଛପଟଟା ବି ସେମିତି ଚାପି ଦେ ପୁରା।
ଷ୍ଟାପ୍ଲର ମାରିଦେଇକି ନହେଲେ ଆରେ ଆଣିକି ଏଇଠି କ'ଣ ସାଇଡ଼ରେ ଥୋଇଦେଲେ ହବ। ଏମିତି କଲେ ହବ, ତାଙ୍କ ବେକ ଠିରେ ରହିବ,
କିଛି ଦରକାର ତଳକୁ ଲଗାଯାଏ ଫୁଲଟା। ହଁ, ମଝିରେ ରହିବ।
କାନ ଠିରେ ରଖିଦେବେ।
ପୁରା ମୁଣ୍ଡ ଏଠି ନହେଲେ ରଖ। ମଝିରେ ଯେମିତି ଫୁଲ ରହିବ ପୁରା। ମନ୍ଦାର ଫୁଲ ପୁରା ମଝିକି ଆସିବ ଆହୁରି। ମନ୍ଦାର ଫୁଲ ମଝିକି ଆସିବ, ମାନେ ତଳୁଆ ହବ।
ଏଇ
ଫୁଲର ମଝିକି, ମହାପ୍ରଭୁଙ୍କର ମଝିକି କହୁନି। ହଁ, ଆଉ ଟିକେ ତଳୁଆ କରିଦେ।
ତଳୁଆ ହେଇଗଲା,
ହଁ, ଏତିକି କରିଦେ। ହଁ, ଏଇଠି ଥୋଉନୁ, ତଳେ ଥୁଅ, ତାଙ୍କ ମୁଣ୍ଡଟି ଥୁଅ, ଫୁଲଟା ମୁଣ୍ଡଟି ଥୁଅ। ହଁ, ସମାନ କରୁନୁ ଯୋଉ ଫୁଲଟା ଠିକରେ ସାଇଜ୍ କରୁନୁ। ହୁଁ, ଟିକେ ଲମ୍ବା କରିଥିଲେ ହେଇଥାନ୍ତା।
ରହିବନି ଏଠି ପରା।
ହଉ, ହେମିତି ଥାଉ। ହଉ, ଆଉ ଟିକେ ଲମ୍ବା ହେଇଥାନ୍ତା। ମୁଁ ଗଲେ ସଜାଡ଼ି ଦେବି ଏମିତି ତୋର।
ଫିଟିଗଲାଣି ଏଇଟା।
ଫିଟିନି, କୋଉଟା ଫିଟିବ? ହେଇଟା କହୁନୁ।
ଚିତା କରାହଉଛି ଏଠି ଗଣେଶଙ୍କ ପାଇଁ।
ମୁରୁଜ, ମୁରୁଜ ହେଲା ମୁରୁଜ।
କଲର ଫୁଲରା କାଇଁ? ଏଇଠି।
ଗୋଟେ ଧୂପଦାନୀଟା ଆଣୁ, ଧୂପଦାନୀ ଆଣ।
ଧୂପଦାନୀ କ'ଣ ମୁଁ ଜାଣିନି ଏରା।
ଧୂପଦାନୀ ମାନେ ଏଇ ଯୋଉଟା ଥୋଇବ ଯୋଉଥିରେ, ସେଟାକୁ କୁହାଯାଏ ଧୂପଦାନୀ। ଦିଆସିଲିଟା ଦିଆସିଲିଟା ଘିଅ ଗଲେ 50 ବର୍ଷ ଯାକ ହେଲାଣି, ସେ ଦିଆସିଲିଟା ରହୁନି। ଏତେ ମୁଁ ମେଣ୍ଡେଇକି ବସିଛି, ବସିକି କରୁଛି। ଧୂପ ଟିକେ ଭଲ ଦେଖାଯାଉଛି।
କ'ଣ ବାଜ ହଉଛ? ଆଁ,
ଏଇଥିରେ ପାଣି ଆଣିଦେଲି ଟିକେ।
କାଳିଆ କରିଦେ।
ସେଇଟା ତ ଶୁଆ ଦୋକାନ। ଓମ୍ କୃଷ୍ଣ ଗୋବିନ୍ଦାୟ ନମଃ। ସ୍ୱାହା କୃଷ୍ଣ ଗୋବିନ୍ଦାୟ ସ୍ୱାହା କୃଷ୍ଣ ଗୋବିନ୍ଦାୟ ଟିନ୍ ଟିନ୍ ଟା ଘଣ୍ଟି ମହାପ୍ରଭୁଙ୍କ ଆଣେ।
ଆମ କରିସାରିଲାଣି ସିମେଇ। ସିମେଇ ଏବେ ରେଡ଼ି, ସେ କାନିକା ରେଡ଼ି। ତାପରେ ଏବେ ଡାଲମା ବି ଫୁଟେଇବି। ରୋଷେଇ ଅଧା ଅଧି ସରିଗଲାଣି। ତାପରେ ମୁଁ ପୂଜା କରିବାକୁ ଯିବି। ଆମର ଅଫିସରେ ପୂଜା ହେବ, ଗଣେଶ ପୂଜା, 12ଟା ବେଳକୁ। ରୋଷେଇବାସ ସାରି ସେଇଠିକିନା ପୁଅର ମୋର ଯିବୁ ଭାରି।
କେତେଟା ବେଳକୁ ଗଣେଶ ପୂଜା ହବ?
ଆଉ 12ଟା ବେଳକୁ, 12ଟା 12:30 ବେଳକୁ ଯିବୁ ତୋର ମୋର ଗୋଟେ ପିନ୍ଧିବୁ। ଆରେ ଗୁଲୁରିର ବ୍ଲାକ୍, ମୋର ବ୍ଲାକ୍ରେ
ପ୍ୟାଣ୍ଟଟା ଅଧିକ ପଇସା ପ୍ରବଳ ନା,
କିଛି ତ ଦେଖାଯାଉନି ଖରାପ।
ବହୁତ ଢିଲା ହେଇଗଲା ନା, ଖରାପ ଦେଖିଲା। ତମେ କହୁଥିଲ 5 ଟଙ୍କା ଭଳିଆ ଦେଖାଯିବ।
କୋଉଟା ମ ହେଇଟା ମୁଁ କାହିଁ କହିଲି।
ଓଭର ସାଇଜରେ।
ରୋଷେଇ ଟିକେ କରିଦିଏ।
ମା ଆଣି ଦେଇଛନ୍ତି ସେମିଆ।
ଆମର ଏବେ ପୂଜା ପାଇଁ ପ୍ରିପାରେସନ୍ ଚାଲିଛି, ଦେଖନ୍ତୁ। ମ୍ୟାଡ଼ାମ୍ ଫୋନ୍ କରିଥିଲେ? ଫୋନ୍ କରିଥିଲେ? ହଁ, ଏବେ କରିଥିଲି ଆସିଲା। ସଜା ହେଇଛି ଦେଖନ୍ତୁ ଆମର ଏସବୁ ଆସି। ଏତେ ଦିନ ପରେ ଦେଖିଲ। ଗୋପୀ ଭାଇ ଲଗେଇଲେ କିଛି କହିବେନି ତ? କଣ ଅନଉଛ?
ଆବାହनं ସ୍ୱସ୍ଥାପनं ସନ୍ଧାनं ସନ୍ନିରୋଧनं ସପରିକଳକଙ୍କनं ଦେହମୁଦ୍ରାं ମହାମୁଦ୍ରାं ବଜ୍ରଣାମି।
ଏବେ ବସିକି ଭିଡ଼ିଓ କରିଦଉଛି। ଗଣେଶ କହିବେ ଆମ ଲୋକଟା ବେଶୀ ମଡର୍ନ ହେଇଗଲାଣି। ତମେ ହେପଟେ ଥିଲ କିରେ? ହେପଟେ ଥିଲ?
ଏଟା କେମିତି କନେକ୍ଟ ହବ?
ଆସିଲେ ତାଙ୍କୁ କାହାକୁ ଗୋଟେ ଫୋନ କରୁନାହାନ୍ତି, ଆସିବେ। ଆସିନଥିଲେ? ହଁ, ସେ କରୁଣା ନମ୍ବର ରଖିଲା।
ଚାଲ।
ଏବେ ଆମର ଚାଉଳ ବରା।
ଚାଉଳ ବରା ଏବେ ହେଉଛି। ଏତିକି ହେଇସାରିଲାଣି। ସଫ୍ଟ ସଫ୍ଟ ପୁରା ଅଛି। ଖାଉଥିଲି ଏବେ, ପୁରା ସଫ୍ଟ ଅଛି।
Tasty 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 tasty.
ହଉ ହଉ, ତମେ ଛାଡ଼ି ସାର, ଏତିକି ଆଉ ଅଛି ତ।